କାଲି ସନ୍ଧ୍ୟାରେ ଦେହଟା ଟିକେ ଭଲ ଲାଗୁନଥିଲା। ପୁଅ ଚିକେନ୍ ଖାଇବ କହିବାରୁ ସ୍ୱାମୀ ଚିକେନ୍ ନେଇକି ପଳେଇ ଆସିଲେ। ହେଲେ ଭଲ ଲାଗୁନି ଦେହଟା, କ'ଣ କରିବି? ଚିକେନଟା ତ କରିବାକୁ ପଡ଼ିବ। ଭାବିଲି କେମିତି ଗୋଟେ କରିବା, ଜଲ୍ଦି ଆଉ କମ୍ ତେଲ ମସଲାରେ ବି ହେଇଯିବ। ତାପରେ କୁକରରେ କରିବି ବୋଲି ଭାବିଲି। ପ୍ରଥମେ ତେଲରେ ଆଳୁକୁ ଭାଜିକି କାଢ଼ିଦେଲି। ତାପରେ ସୋରିଷ ତେଲରେ ଗୋଟା ଗରମ ମସଲା, ଜିରା, ପିଆଜ ସବୁ ଭାଜିଦେଲି। ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ଛେଚିକି ପକାଇଦେଲି। ସେଥିରେ ଟମାଟୋ, ଲୁଣ ଟିକେ ଦେଇକିରି ଆଉ ମସଲା ମସଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଚିକେନ ମସଲା ଖାଲି ଦେଇଛି, ବାସ୍। ତାପରେ କଷି ହେଇଗଲା ପରେ ସେଥିରେ ମୁଁ ଚିକେନକୁ ଭଲସେ ଧୋଇକି ପକାଇ ଦେଇଛି। ଲୁଣ ପକାଇକି ଚିକେନଟାକୁ କଷି ଦେଇଛି। ଚିକେନରୁ ଯେତେବେଳେ ପାଣି ବାହାରି ଯାଇଛି, ସେଥିରେ ମୁଁ ଭଜା ଆଳୁ ଆଉ ଗରମ ପାଣି ଦେଇକି ଚିକେନଟାକୁ ପ୍ରେସର କୁକର ବନ୍ଦ କରିକି ଗୋଟେ ସିଟି ଦେବା ପାଇଁ ଛାଡ଼ି ଦେଇଛି। ଗୋଟେ ସିଟି ହେଲା ପରେ ମୁଁ ତାକୁ ଖୋଲିକି ସେଥିରେ ଧନିଆ ପତ୍ର ପକାଇକି ଗୋଳେଇ ଦେଇଛି। ତାପରେ କାଢ଼ିକି ତ ଖାଇବା ଗରମ ଗରମ ଚିକେନତରକାରୀ। ଯେମିତି ଦେଖିବାକୁ ସୁନ୍ଦର, ସେମିତି ସ୍ୱାଦିଷ୍ଟ ବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍।